ଝାରସୁଗୁଡ଼ାରୁ ଭୁବନେଶ୍ୱର, ତା ବି ପୁଣି କମ୍ ମୂଲ୍ୟରେ। ଝାରସୁଗୁଡ଼ା ଏୟାରପୋର୍ଟରୁ ଭୁବନେଶ୍ୱର ଏୟାରପୋର୍ଟକୁ ଆଜି ବିମାନ ସୁବିଧା ଆରମ୍ଭ ହେଲା। ଏଥିନେଇ ସାରା ପଶ୍ଚିମ ଓଡ଼ିଶାରେ ଖୁସିର ଲହରୀ। ଏହା ହେଉଛି ଆଜିର ଦୃଶ୍ୟ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଭୁବନେଶ୍ୱରକୁ ପ୍ରଥମେ ବିମାନ ଉଡ଼ାଣ ହେଉଛି। କେବଳ ଭୁବନେଶ୍ୱର ଏୟାରପୋର୍ଟ ନୁହେଁ, ଆଜି ଆଇଏଲ୍ଏସ୍ ଏୟାରପଥକୁ ଝାରସୁଗୁଡ଼ାରୁ ଛତିଶଗଡ଼ ରାଜଧାନୀ ରାୟପୁରକୁ ବି ଉଡ଼ାଣ ହୋଇଥିଲା। ଭୁବନେଶ୍ୱରରୁ ପ୍ରତିଦିନ ସକାଳ 9:05ରେ ଆରମ୍ଭ କରି ଝାରସୁଗୁଡ଼ାରେ 10:10ରେ ପହଞ୍ଚିବ ଓ ସେଠାରୁ ପୁଣି 10:35ରେ ବାହାରି ଭୁବନେଶ୍ୱର 12:05ରେ ପହଞ୍ଚିବ।